ଜମି ପାଇଁ ଅଡ଼ୁଆରେ ଝାରସୁଗୁଡ଼ା ମହିଳା କଲେଜ। 42 ବର୍ଷରୁ ଚାଲିଛି କଲେଜ, ହେଲେ ନିଜସ୍ୱ ଜମି କହିଲେ କିଛି ନାହିଁ କଲେଜ ପାଖରେ। ଆଜି ପର୍ଯ୍ୟନ୍ତ କଲେଜ ଦାନ ଜମିରେ ଚାଲିଛି। ଏହି ଦାନ ଜମି ଏଜୁକେସନାଲ ଟ୍ରଷ୍ଟ ନାମରେ ବି ନାହିଁ। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲା ଝାରସୁଗୁଡ଼ା ମହିଳା କଲେଜ ପ୍ରତିଷ୍ଠା ହୋଇଛି। ଏହି କଲେଜରେ ଯୁକ୍ତ 2 ଏବଂ ଯୁକ୍ତ 3 ଶ୍ରେଣୀ ଖୋଲାଯାଇଛି। କଲେଜର କୋଠାବାଡ଼ି, ହଷ୍ଟେଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ ହୋଇଛି। ହେଲେ ଶିକ୍ଷାନୁଷ୍ଠାନ ନାମରେ ଆଜି ବି ଜମି ନାହିଁ। ଦାନ ସୂତ୍ରରେ ମିଳିଥିବା ଜମି ଏହି କଲେଜକୁ ପ୍ରତିଷ୍ଠା କରିଥିବା ଝାରସୁଗୁଡ଼ା ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟକୁ ବିଧିବଦ୍ଧ ଭାବରେ ହସ୍ତାନ୍ତର ହୋଇନାହିଁ। 1982 ମସିହାରେ ଝାରସୁଗୁଡ଼ା ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ଗଠନ କରାଯାଇ ଝାରସୁଗୁଡ଼ା ମହିଳା କଲେଜ ସହରର ମଙ୍ଗଳବଜାରଠାରେ ପ୍ରତିଷ୍ଠା କରାଯାଇଥିଲା। ସେହି ସମୟରେ ସହରର କେତେକ ଜଣ ବ୍ୟକ୍ତି ଜମି ଦାନ କରିଥିଲେ କଲେଜ ନିର୍ମାଣ ପାଇଁ। ତେବେ ସରକାରୀ ଜମି ଓ ଏହି ଦାନ ଜମି ମିଶି 1 ଏକର 52 ଡିସମିଲ ଜମିରେ ମହିଳା କଲେଜ ଏବଂ ହଷ୍ଟେଲ କୋଠା ରହିଛି। ତେବେ ଏହି ଦାନ ଜମି ଟ୍ରଷ୍ଟ ନାମରେ ରେକର୍ଡ ନ ହୋଇ ପଡ଼ି ରହିଛି। ଏଯାଏଁ ଜମିର ପଟ୍ଟା ଟ୍ରଷ୍ଟ ନାମରେ ଇସ୍ୟୁ ହୋଇନାହିଁ। ଅନ୍ୟପଟେ କଲେଜର ନିଜସ୍ୱ ଜମି ନଥିବାରୁ କଲେଜ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ତେବେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିଷ୍ପତ୍ତି ନେଇ ଏକ ସର୍କୁଲାର ଜାରି କରାଯାଇଥିଲା, ଯେଉଁଥିରେ ସମସ୍ତ ଡିଗ୍ରୀ କଲେଜଗୁଡ଼ିକର ଦଖଲଭୁକ୍ତ ଜମିକୁ ସେସବୁ ଅନୁଷ୍ଠାନ ନାମରେ ରେକର୍ଡଭୁକ୍ତ କରାଯିବାକୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଘୋଷଣା କରାଯାଇଥିଲା। ହେଲେ ଯେତେ ପ୍ରକାର ଚେଷ୍ଟା ସତ୍ତ୍ୱେ କଲେଜ ନାମରେ ଜମି ହୋଇପାରିନଥିଲା। ଝାରସୁଗୁଡ଼ା ଏଜୁକେସନାଲ ଟ୍ରଷ୍ଟ ସଦସ୍ୟଙ୍କ ସହିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ତତ୍କାଳୀନ ଜିଲ୍ଲାପାଳ ସରୋଜ କୁମାର ସାମଲ କଲେଜର ଜମି ସମସ୍ୟାକୁ ସମାଧାନ କରିବା ପାଇଁ ବହୁ ଚେଷ୍ଟା କରିଥିଲେ। ମାତ୍ର ଟ୍ରଷ୍ଟ ନାମରେ ଜମି ନଥିବାରୁ ଏହାର ସମାଧାନ ହୋଇପାରିନଥିଲା। ଅନ୍ୟପକ୍ଷେ ଟ୍ରଷ୍ଟ ସଦସ୍ୟଙ୍କ ସହ କଲେଜର ଅଧ୍ୟକ୍ଷଙ୍କ ବୈଠକ ପରେ ଟ୍ରଷ୍ଟ ସଦସ୍ୟମାନେ ଏକ ସର୍ତ୍ତରେ କଲେଜ ନାମରେ ଦଖଲଭୁକ୍ତ 1 ଏକର 10 ଡିସମିଲ ଜମିକୁ ରେକର୍ଡ କରିବା ପାଇଁ ସହମତି ପ୍ରଦାନ କରି ଜିଲ୍ଲାପାଳଙ୍କୁ ଜଣାଇ ସାରିଛନ୍ତି। ହେଲେ ଉକ୍ତ ଜମି ବଦଳରେ ସେମାନେ ସରକାରଙ୍କଠାରୁ ସମାନ ପରିମାଣର ଜମି ଅନ୍ୟତ୍ର ଟ୍ରଷ୍ଟକୁ ପ୍ରଦାନ କରିବା ପାଇଁ ସର୍ତ୍ତ ରଖିଛନ୍ତି। ତେବେ କଲେଜ ନାମରେ ଜମି ପଟ୍ଟା ନଥିବାରୁ ଏବେ ବିଶ୍ୱବିଦ୍ୟାଳୟଠାରୁ ସ୍ଥାୟୀ ଏଫିଲିଏସନ୍ ଏବଂ ସରକାରଙ୍କଠାରୁ ସ୍ଥାୟୀ କନକରେନ୍ସ ମିଳୁନାହିଁ। ଅସ୍ଥାୟୀ ଆଫିଲିଏସନ୍ ଏବଂ କନକରେନ୍ସ ମିଳିବା ଯୋଗୁଁ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଟଙ୍କା ଫି ଦେବାକୁ ପଡୁଛି। ଭିତ୍ତିଭୂମିର ବିକାଶ ଠିକ୍ ରୂପେ ନଥିବା ଯୋଗୁଁ ପିଜି ପାଠ୍ୟକ୍ରମ ପାଇଁ ଆବେଦନ ସତ୍ତ୍ୱେ ଅନୁମତି ମିଳୁନାହିଁ। ତେବେ ଜିଲ୍ଲାର ଏଭଳି ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ଯେଉଁଠି ପ୍ରତିବର୍ଷ ଭଲ ନମ୍ବର ରଖି ଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଥିବା ବେଳେ ଜମି ସମସ୍ୟା ଏହି ଶିକ୍ଷାନୁଷ୍ଠାନର ବିକାଶ ପଥରେ ବାଧା ସୃଷ୍ଟି କରିଛି।
ଝାରସୁଗୁଡ଼ା ଓମେନ୍ସ କଲେଜ 1982 ରଘୁବୀର ଲାଟଙ୍କ ଅଧ୍ୟକ୍ଷତାରେ ଗୋଟେ ଝାରସୁଗୁଡ଼ା ଏଜୁକେସନାଲ୍ ଟ୍ରଷ୍ଟ ନାମରେ ଗୋଟେ ସଂସ୍ଥା ଷ୍ଟାର୍ଟ କରାଯାଇଥିଲା। ତା ଟ୍ରଷ୍ଟ ଦ୍ୱାରା କଲେଜ ଷ୍ଟାର୍ଟ କରିବା ଦ୍ୱାରା ସେତେବେଳେ ଦୁଇଟା ରୁମ୍ରେ ଓମେନ୍ସ କଲେଜ ପ୍ରଥମେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ତାକୁ ଏଜୁକେସନାଲ୍ ଷ୍ଟେଟ୍ ଚଳାଉଥିଲା, କିନ୍ତୁ ନ ଚଳାଇ ପାରିବାରୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଇଁ, ଗ୍ରାଣ୍ଟ ଇନ୍ ଏଡ଼୍ ପାଇଁ ଏମାନେ ମୁଭ୍ କଲେ। ତ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନ୍ ଏଡ଼୍ ନେବାକୁ ହେଲେ ଜମି, ଘର ସବୁ ଜିନିଷ ଦରକାର ଅଛି। ତେଣୁ ଟ୍ରଷ୍ଟର ଯେଉଁ ଡିଡ଼୍ଟା ଥିଲା, ତାକୁ ଦେଖେଇକିରି ସବୁ ଆଫିଲିଏସନ୍, କନକରେନ୍ସ ସବୁ ନିଆଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଟ୍ରଷ୍ଟ କହିଥିଲା ଜମି ଦେବା ପାଇଁ ଓମେନ୍ସ କଲେଜକୁ, କିନ୍ତୁ ବିଭିନ୍ନ କାରଣରୁ ଦେଇପାରିନଥିଲେ। କିଛି 2 ବର୍ଷ ତଳେ ଗୋଟେ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟରେ ଆସିଲା, ଯେଉଁ କଲେଜ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି କିମ୍ବା ବିଭିନ୍ନ ଜାଗାରେ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ପଟ୍ଟା ଦେବା ପାଇଁ ଚେଷ୍ଟା କଲା। ତା'ର ମୁଖ୍ୟ କାରଣ ହେଲା କଲେଜର ଏଫିଲିଏସନ୍ ଆଉ କନକରେନ୍ସ, ଗଭର୍ଣ୍ଣମେଣ୍ଟ କନକରେନ୍ସ ଲାଗି ଜମି ପଟ୍ଟାର ଆବଶ୍ୟକତା ଅଛି। ତେଣୁ ଆଗରୁ did ଦେଖିକି ଚଳୁଥିଲା, କିନ୍ତୁ ବର୍ତ୍ତମାନ ମାନେ ବିନା ପଟ୍ଟାରେ କୌଣସି ଆଫିଲିଏସନ୍, କନକରେନ୍ସ ମିଳିବା ମୁସ୍କିଲ ଅଛି। ତେଣୁ ପ୍ରତିବର୍ଷ ଆମକୁ ଟେମ୍ପୋରାରୀ ଆଫିଲିଏସନ୍ ଲାଗି ଫିଜ୍ ଡିପୋଜିଟ୍ କରିବାକୁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ଜମିଟା ଆମ ନାଁରେ, କଲେଜ ନାଁରେ ହେଲେ ବିଭିନ୍ନ ପ୍ରକାର ସମସ୍ୟା ଦୂର ହେବ। ଆମେ ପିଜି କୋର୍ସ ବି ଆପ୍ଲାଏ କରିଛୁ, କିନ୍ତୁ ଜମି ନଥିବାରୁ ଆମେ ପିଜି କୋର୍ସ ମଧ୍ୟ ପାଇପାରିନୁ। ଏବଂ ମଝିରେ ନବ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ବସିଥିଲା। ସେତେବେଳେ ଜିଲ୍ଲାପାଳ ସରୋଜ ସାମଲଙ୍କ ମଧ୍ୟ ସେଥିରେ ଥିଲେ ଏବଂ ସେଥିରେ ଡିସିସନ୍ ହେଇଥିଲା ଯେ ଟ୍ରଷ୍ଟର ଲୋକମାନେ କହିଲେ ଯେ ଆମେ କଲେଜର ଲ୍ୟାଣ୍ଡଟାକୁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ଆମେ ଦେଇଦେବୁ, ତା ବଦଳରେ କଲେଜର ଆଉ କିଛି କଲେଜକୁ ଆଉ କିଛି ଲ୍ୟାଣ୍ଡ ଦିଆଯାଉ। ସେତେବେଳେ କଲେକ୍ଟର ତାଙ୍କୁ ମାନେ ଝାରସୁଗୁଡ଼ାର ଯେଉଁ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ଅଛି, ସେଠି 3 ଏକରର ଜମି ଡିମାର୍କେଟ୍ କରିଥିଲେ ଏବଂ କହିଥିଲେ ଯେ ସେ ଜମିଟା ମିଳିବ ଯେତେବେଳେ ଆପଣମାନେ ଏଇ ଜମିଟା କଲେଜକୁ ଦେଇଦେବେ। ଇତିମଧ୍ୟରେ ସେ ଜମି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରଷ୍ଟ ହସ୍ତାନ୍ତର କରିନି। ଆମେ ତା ପାଇଁ ପ୍ରୟାସ ଜାରି ରଖିଛୁ। ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ସେ ଟ୍ରଷ୍ଟ ଡିଡ଼୍ରେ ମଧ୍ୟ ତାଙ୍କ ପାଖରେ ପଟ୍ଟା ନାହିଁ, ତେଣୁ ସେମାନେ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ତାଙ୍କର କ'ଣ ଚିନ୍ତା ଅଛି ମୁଁ ଜାଣିପାରୁନି। ତାଙ୍କ ସହ ଡିସ୍କସନ୍ କରିଛି, ଦେବୁ ବୋଲି କଥା ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଟ୍ରଷ୍ଟ ହ୍ୟାଣ୍ଡ ଓଭର କରିନି କଲେଜକୁ, ଯାହାଦ୍ୱାରା କି ଆମର ଜମିର ଆମେ ପଟ୍ଟା ପାଇପାରୁନୁ।
एस्ट्रो गेमिंग लॉन्च, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort। तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda।